ମଧୁବାବୁ ପେନସନ କେନ୍ତା କରି ଆମର ସରକାର ସୁବିଧା କରିଛନ୍ ସମସ୍ତଙ୍କ ବବା ବୁଢ଼ୀ ବୁଢ଼ା ବୁଢ଼ୀ ମାନଙ୍କର ଲାଗି। ସେଇ ଭିତରୁ ଗୋଟେ ଧାଡ଼ି ଆସିବା। ମଧୁବାବୁ ପେନସନ ଯୋଜନାରେ ବୁଢ଼ୀ। ଏ ବଡ଼ମା, ବଡ଼ମା ଗୋ, ଏ କଥା କେ ସୋର କରିଥା, 15 ତାରିଖ କେ ମନେ ରଖିଥା, ବୁଢ଼ୀ ନାଇଁ ଛାଡ଼ୁ। ଆଗୋ ବଡ଼ମା, ବଡ଼ମା ଗୋ, ବଡ଼ମା, ଏଥର ତୁଇ ସୋର ନି ପାବାର୍। ତୋତେ 500 ଲେଖା ଦଉଥିଲେ। 300 ଥିଲା, 500 ବଢ଼ାଲେ ଆମର ସରକାର। 500 ଥିଲା, ଏଥର କାଲି ପରଦିନ ନ୍ୟୁଜରେ ଜନ ପ୍ରତି 1000 ଟଙ୍କା ଲେଖା ଭତ୍ତା ଦେବେ ଆମର ଓଡ଼ିଶା ସରକାର। ତୁଇ ଏଟା ନୁହେଁ ସୋର ପାବାର୍ ଗୋ ବେଡ଼ିଟା ଆମର ବଡ଼ମାରେ। ଦେଖ ତ, ହେଥିର୍ ଲାଗି ତ ତାର ଘଇତାର ନାଁ ଧରିଦେଲା ଆମର ବବାର ନାଁ। ଏଇ ବୁଢ଼ୀ ତାର ବବାର ନାଁ ଧରିଦେଲା ଯେ। ହଁ, ଧରିଦେଲି ପରେ ତୋର ମୁନସର ନାଁ। ଆର୍ ହଁ, ହଁ କରୁଛି। ପରେ ଏ ବେଡ଼ି ବୁଢ଼ୀ ଯେ ତାର ମୁନସର ନାଁ ଧରିଦେଲା। କେନ୍ତା କରି ଧରିଲି କହିଦେବି? କହିଦେବି ପଛେ। ଧ୍ୟାନ ଦେବେ ମୋର ଦର୍ଶକ ଭାଇ ଭଉଣୀ ମାନେ ଏବଂ ବବା ବୁଢ଼ୀ ମାନେ, ଧ୍ୟାନ ରଖ। ଏଇଥର ଆମର ଓଡ଼ିଶା ସରକାର 1000 ଟଙ୍କା ଭତ୍ତା କରିଛନ୍ତି। ତାପରେ କେନ୍ତା ଅଛି? 60 ବର୍ଷିଆ ବୁଢ଼ା ବୁଢ଼ୀକେ 1000 ଲେଖା ଦେବେ। ଯେନ୍ ମନକେ 60ରୁ ଉର୍ଦ୍ଧ୍ୱ ହେଇଗଲା, ତାଙ୍କୁ 1400 ଲେଖା ଦେବେ। ହେଥିଲାଗି ଏଥର ଘୋଷଣା କରୁଛନ୍ ଆମର ଓଡ଼ିଶା ସରକାର। ଏ ସବୁ ଗୁଡ଼ାକ ଧ୍ୟାନ ଦେବେ। 60 ବର୍ଷିଆ ବୁଢ଼ା ବୁଢ଼ୀକେ ଦେଉଛନ୍ 1000 ଟଙ୍କା, 80 ବର୍ଷିଆ ବୁଢ଼ା ବୁଢ଼ୀକେ 1400 ଭତ୍ତା, 80 ବର୍ଷିଆ ବୁଢ଼ା ବୁଢ଼ୀକେ 1400 ଭତ୍ତା। ବୁଢ଼ା ବୁଢ଼ୀ ମାନକେ ଦେଉଛନ୍ କମଲ ଛତା। ବୁଢ଼ା ବୁଢ଼ୀ ମାନକେ। କଷ୍ଟ ରୋଗୀ ବିକଲାଙ୍ଗ। ମୁଖ୍ୟମନ୍ତ୍ରୀର ଏହି ବାରତା, ମୁଖ୍ୟମନ୍ତ୍ରୀର ଏହି ବାରତା, ବୁଢ଼ୀ ନେଇ ଛାଡ଼ୁ ଖାତା। ଧ୍ୟାନ ଆମର ଦର୍ଶକ ଭାଇ ଭଉଣୀ, ଆମର ସରକାର ବାହାଦୁର ଆମର ଓଡ଼ିଶା ପାଇଁ ବହୁତ କିଛି ସୁବିଧା କରିଛନ୍ତି। ଆଉ ଆମର ଓଡ଼ିଶା ସରକାରକୁ ଧନ୍ୟବାଦ ଦେବାର କଥା। ଆଉ ଏଇ ଆମର କାଁ ପଡ଼ା କିଟା?